ପରବ ସିନେମା ସ୍ପେଶାଲ ସ୍କ୍ରିନିଂରେ ଦେଖିଲି। ପରବ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ I think last 10 ବର୍ଷ ଭିତରେ ମୁଁ ସିନେମା ଦେଖିବା ପାଇଁ ଥିଏଟରକୁ ଯାଇନି। ତ ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ମୁଭିଟା ଦେଖିଲି, ମୋର ଏକ୍ସପେକ୍ଟେସନ୍ ଥିଲା ଯେ ଯେହେତୁ ଦମନ ଭଳି ଗୋଟେ ପିକ୍ଚରର ପ୍ରଡ୍ୟୁସର ଏ ମୁଭିଟାକୁ କରିଛନ୍ତି, ତ ଡେଫିନେଟଲି କିଛି ଗୋଟେ ନୂଆ ହେଇଥିବ, କିଛି ଗୋଟେ ଭଲ ହେଇଥିବ। Obviously, I am previously connected with the entire star cast and producers and directors. କିନ୍ତୁ ଗୋଟେ ଅନେଷ୍ଟ ରିଭ୍ୟୁ ମୋ ପାଖରୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତେବେ ତାହା ମୋର ପୂର୍ବ ସମସ୍ତ ଚିନ୍ତାରୁ, ପୂର୍ବ ସମସ୍ତ ଥଟ୍ସରୁ ଭିନ୍ନ। ଥିଏଟରକୁ ଏଣ୍ଟ୍ରି କରିବା ସମୟରେ ମନରେ ଭାବନା ଥିଲା ଯେ ସୀମା ବିବାଦ ଉପରେ ଚଳଚ୍ଚିତ୍ର ହେଇଛି, ଟିକେ ରାଜନୀତି ଥିବ, ଟିକେ କୋର୍ଟ ରୁମ୍ ଡ୍ରାମା ଥିବ, ଟିକେ ଇମୋସନ୍ସ ଥିବ ଆଣ୍ଡ ଏଭଳି କିଛି କିଛି ପରିବର୍ତ୍ତନର ସହିତ ସେମାନେ ସିନେମା କରିଥିବେ। ସିନେମା ହଲ୍ରୁ ବାହାରିକି ଆସିଲା ବେଳେ ଅନୁଭବ ହେଲା ଯେ କାହାଣୀ ରାଜନୈତିକ ତ ନୁହେଁ, ନା ହିଁ କୋର୍ଟ ରୁମ୍ ଡ୍ରାମାର, କାହାଣୀ ସାଧାରଣ ମଣିଷର, ମୋ ଭଳି, ଆପଣଙ୍କ ଭଳି ସାଧାରଣ ମଣିଷର। ଆଉ ସେ କାହାଣୀରେ ଦୁଃଖ ଅଛି, ସେ କାହାଣୀରେ ବିଭାଜନର ବିଭୀଷିକା ଅଛି, ସେ କାହାଣୀରେ ସୀମା ବିବାଦର ଘଟୁଥିବା ଘଟଣାମାନଙ୍କ ଯୋଗୁଁ ସାଧାରଣ ଜନଜୀବନ କିଭଳି କ୍ଷତି ସହୁଛି, ସେସବୁ ଜିନିଷ ଉପରେ ଅଛି। ଆଉ ଏଣ୍ଡରେ ଗୋଟେ ଏମିତି ଘଟଣା ଘଟୁଛି ଯାହା ଗୋଟେ ସବୁଠୁ ପ୍ରମିନେଣ୍ଟ ଚରିତ୍ର, ଯେମିତିକି ଦୀପାନ୍ୱିତ ଅଛନ୍ତି ଆଣ୍ଡ ସୂର୍ଯ୍ୟମୟୀ ଅଛନ୍ତି ଲିଡ଼୍ରେ, ଆଣ୍ଡ ତାଙ୍କ ସହିତ ଅନୁ ଚୌଧୁରୀ ଆଣ୍ଡ ସିଦ୍ଧାନ୍ତ, ଭେରି ପ୍ରମିନେଣ୍ଟ ଯୋଡ଼ି। ତ ଚାରି ଜଣଙ୍କ ଭିତରୁ ଜଣଙ୍କ ସହିତ ଏମିତି କିଛି ଘଟୁଛି ମୁଭି ଏଣ୍ଡରେ, ହୃଦୟ ବିଦାରକ, ଆଶାରୁ ବାହାରେ, ଏକ୍ସପେକ୍ଟେସନରୁ ଅଲଗା। I felt pain, ମୋତେ କଷ୍ଟ ଅନୁଭବ ହେଲା। ପ୍ରଥମ ଥର ପାଇଁ ଓଡ଼ିଆରେ ଗୋଟେ ସିନେମା ଦେଖିଲି। ମୋତେ ଘରକୁ ଆସିକି ଅଧଘଣ୍ଟେ ଭାବିବା ପାଇଁ ଇଚ୍ଛା ହେଲା ଯେ ଘଟିଗଲା କ'ଣ। ଯଦି ସତରେ ଏମିତି ମଣିଷର ଜନଜୀବନ ସହିତ ଘଟୁଛି, ତେବେ ଏଇଟା ଗୋଟେ ବହୁତ ବଡ଼ କଥା। ସୋ ପରବ ମୁଭିର କାହାଣୀ, ଯେଉଁଥିରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ବାନ୍ଧି ରଖିଲା ଭଳିଆ ଗୋଟେ କାପାସିଟି ଅଛି, ଯେଉଁଥିରେ ଆପଣ ଏଣ୍ଡରେ ଦେଖିବେ ବହୁତ ସାରା ପ୍ରକାରର ଓଡ଼ିଶାର ସଂସ୍କୃତିର, ଓଡ଼ିଶାର କଳାର ଛାପ ଆପଣଙ୍କୁ ମିଳିବ। ପରବ ମୁଭି ଦେଖିବା ସମୟରେ ଏଣ୍ଟାୟାର ଥିଏଟରରେ ବନ୍ଦେ ଉତ୍କଳ ଜନନୀର ନାରା ଥିଲା। ଯେଉଁମାନେ ସାନ୍ତାଳୀ ଭାଷା ଜାଣିଛନ୍ତି, ସେମାନଙ୍କର ସାନ୍ତାଳୀ ଭାଷାର ରେଫରେନ୍ସେସରେ ଡାଇଲଗ୍ସ ଥିଲା। ବହୁତ ବଢ଼ିଆ ଲାଗିଲା। I personally liked it and I am very much thankful for the entire team Parab, entire crew. ବହୁତ ବଢ଼ିଆ ଆଉଟକମ୍ ଅଛି, ବହୁତ ବଢ଼ିଆ ମୁଭି ଅଛି। I personally congratulate Dipen Samal, the producer, Chinmay Das, the director, for the script's wonderful script, and the entire team of Parab. Movie ବହୁତ ଭଲ ହେବ and I'm sure ଯେ ଦମନ ପରି ଏ ମୁଭି ମଧ୍ୟ definitely it will grab another national award for Odisha cinema industry. ଆଜି ମୁଁ ଗର୍ବିତ ଯେ ମୁଁ ଓଡ଼ିଶାର ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ସିନେମା ଦେଖିଛି। ଆଶା କରିବି ଆପଣମାନେ ମଧ୍ୟ ସମାନ ଅନୁଭବ କରିବେ। ୱେଲ୍, ପରବ ଦେଖନ୍ତୁ। Parab is a celebration. ପରବକୁ ସେଲିବ୍ରେଟ୍ କରନ୍ତୁ। ରହିଲି, ପୁଣି ଥରେ ଦେଖା ହେବ। ସାଇନିଂ ଅଫ୍, ଲେଖିକା ବନସ୍ମିତା।